ଆଜି ଜାଗର ଯାତ୍ରା। ମହାମାରୀ କରୋନା କଟକଣାକୁ ମାନି ରାଉରକେଲା ସହରରେ ପାଳନ ହେଉଛି ଜାଗର ଯାତ୍ରା। ସରକାରଙ୍କ କରୋନା ନିୟମକୁ ମାନି ମନ୍ଦିରରେ ଆଜି ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ଧାଡ଼ିରେ ରହି ଦର୍ଶନ କରିଥିଲେ। ତା ଭିତରେ ମଧ୍ୟ ଠାକୁରଙ୍କ ରୀତିନୀତି ଓ ସ୍ୱତନ୍ତ୍ର ପୂଜାର୍ଚ୍ଚନା ମଧ୍ୟ ସୁଚାରୁ ରୂପେ ପାଳିତ ହୋଇଛି। ଶ୍ରଦ୍ଧାଳୁମାନେ କିଭଳି ଅସୁବିଧାରେ ନ ପଡ଼ିବେ, ସେଥିପାଇଁ ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ବିଶେଷ ଧ୍ୟାନ ରଖିଛନ୍ତି। ମନ୍ଦିରର ପୂଜକଙ୍କ କହିବା କଥା ଯେ ପ୍ରଶାସନଙ୍କ ଆଦେଶର ସମୟ ଅନୁସାରେ ମହାଦୀପ ଉଠିବାର ବ୍ୟବସ୍ଥା କରାଯାଇଛି ଓ ସନ୍ଧ୍ୟା ସମୟରେ ବ୍ରତାଧାରୀମାନଙ୍କ ପାଇଁ ଦୀପ ଜାଳିବାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଆମର ଏଇ ଛେଣ୍ଡ ଅଟୋ ଷ୍ଟାଣ୍ଡ ଶିବ ମନ୍ଦିର ଆଖଣ୍ଡ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ ଏଠି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ଏଠି ପୂଜା ପାଠ କରୁଛୁ।
ବର୍ଷ ଭଳି ଏଇ ବର୍ଷ ତ ସେମିତି କିଛି ନଥିବ, ଯେହେତୁ ଆମେ ଦେଖୁଛୁ କୋଭିଡର ନିୟମ ଆପଣ ପାଳନ କରିକି କରୁଛନ୍ତି। ତ ଆପଣମାନେ କ'ଣ ଭାବୁଛନ୍ତି, ଏଇ ବର୍ଷ ପୂଜା ଆପଣଙ୍କର ମହାଦୀପ ଯେମିତି ନର୍ମାଲି ଟାଇମରେ ଉଠେ, ସେମିତି ଆପଣଙ୍କର ସବୁ ଠିକଠାକ ରହିବ ନା କିଛି ଚେଞ୍ଜ ରହିବ?
ନାଇଁ, ସେଇ ଯେଉଁ ନର୍ମାଲ ଟାଇମ୍ରେ ସେଇ ନର୍ମାଲ ଟାଇମ୍, ସରକାରଙ୍କ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ଟାଇମ୍ ଦେଇଛନ୍ତି ସେଇ ଟାଇମ୍ରେ ଆମ ମହାଦୀପ ଉଠେ। ମୁଁ ଏ ଛେଣ୍ଡ ଅଟୋ ଷ୍ଟାଣ୍ଡ, ଆଖଣ୍ଡଳ ଅଟୋ ଷ୍ଟାଣ୍ଡର ମାନେ ପୂଜାରୀ। ତେଣୁକରି ଆମେ ଏବେ 2 ବର୍ଷ ହେଲା କୋଭିଡ଼ ନିୟମ ପାଳନ ଇଏ କରି ମାନେ ପୂଜାପୂଜି ଠିକ୍ସେ କରିବେ। ଏଇ ବର୍ଷ ଆମେ ଟିକେ କୋଭିଡ଼ ନିୟମ ପାଳନ କରିକିରି ପୂଜା କରୁଛୁ, ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି, କିଛି ଅସୁବିଧା ନାହିଁ। ତେଣୁକରି ଭକ୍ତମାନେ ଆସୁଛନ୍ତି ଅଳ୍ପ ସଂଖ୍ୟକ, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପୂଜା କରାହେଉଛି।
ଆଚ୍ଛା, ସବୁ
ରାଉରକେଲାର ମୌସୁମୀ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।